Digital partner Sri Gurukulam, an English medium school, admission open from nursery to standard 9, Rath Road, Old Town, Bhubaneswar.
ଦିଦି, ତୁ ଦେଖିବୁ ଚାଲ, ସେ ତ୍ରିଲୋଚନୀ ତା ରୁମରେ ବସି କେମିତି ହସୁଥିବ ତୁ ଦେଖିବୁ ଚାଲ। ମୁଁ ଜାଣିଛି ତୁ ମୋ କଥାକୁ ବିଶ୍ୱାସ କରିବୁନି, ହେଲେ ଚାଲ, ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବୁ। ଆ
ଲୋପା, ରହ।
ତ୍ରିଲୋଚନୀ ଘରକୁ ଆସି ମତେ କହିଲା ଯେ ମତେ ଯାଇ ଶରତ ପାଖରେ ରହିବା ଦରକାର। ମୁଁ ବି ତାକୁ ଶୁଣେଇଦେଲି ଯେ ଦେଖ, ମୋ କଥାରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ, ମୋ କଥା ମୁଁ ବୁଝିବି। ମତେ ଲାଗୁଛି ସେଇଟା ବୋଧେ ତା ଇଗୋକୁ ହର୍ଟ କଲା। ଦେଖ, ସେଇଦିନ ରାତିରେ ମନ୍ଦିରର ଦ୍ୱାର ବନ୍ଦ ହେଇଗଲା, ଆଉ ତାପରେ ତ୍ରିଲୋଚନୀ ଶରତ କଥାରେ ପଡ଼ି ନିଜ ଶକ୍ତିକୁ ୟୁଜ୍ କରି ଆମ ଉପରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏ ପୁରା ଡ୍ରାମା କରେଇଛି। ଆମ ଉପରେ ପ୍ରତିଶୋଧ ନେଉଛି, ଆଉ ଗାଁ ଲୋକମାନେ ହନ୍ତସନ୍ତ ହଉଛନ୍ତି। ଏପଟେ ନିଜ ପାଖରେ ଶକ୍ତି ନାହିଁ ବୋଲି କହି ତ୍ରିଲୋଚନୀ ଖାଲି ମଜା ନେଉଛି।
ଲୋପା, ତୁ ଏସବୁ କଣ ଗପି ଯାଉଛୁ? ମୁଁ କିଛି ବୁଝିପାରୁନି।
ଦିଦି, ତୁ ଦେଖିବୁ ଚାଲ, ସେ ତ୍ରିଲୋଚନୀ ତା ରୁମରେ ବସି କେମିତି ହସୁଥିବ ତୁ ଦେଖିବୁ ଚାଲ। ମୁଁ ଜାଣିଛି ତୁ ମୋ କଥାକୁ ବିଶ୍ୱାସ କରିବୁନି, ହେଲେ ଚାଲ, ନିଜ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବୁ। ଆ
ଲୋପା, ରହ।
ଦିଦି, ତମେ ଯେମିତି ଭାବୁଛ ମୁଁ ସେମିତି କିଛି ବି କରିନି। ମୁଁ ମା ତାରିଣୀଙ୍କର ରାଣ ଖାଇ କହୁଛି, ମୁଁ କେମିତି ଏସବୁ କରିପାରିବି? ତମ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ମା ତାରିଣୀଙ୍କ ମନ୍ଦିରର ଦ୍ୱାର ବନ୍ଦ କରି ଲୋକମାନଙ୍କୁ କଷ୍ଟ ଦେବି, ଏକଥା ତମେ ଭାବି ପାରିଲ କେମିତି? ଦିଦି, ମୁଁ କଣ ତମ ଆଖିରେ ଏତେ ନୃଶଂସ? ତମେ ମୋ ଉପରେ ଏମିତି ସନ୍ଦେହ କରିପାରିଲ କେମିତି? ଏ କଥା ମତେ ବହୁତ କଷ୍ଟ ଦେଇଛି ଦିଦି। ମା ତାରିଣୀ ମନ୍ଦିର ଦ୍ୱାର ବନ୍ଦ କରିଛନ୍ତି, ସେଥିପାଇଁ ମୁଁ ନିଜେ ବହୁତ କଷ୍ଟରେ ଅଛି। ତା ପାଇଁ ତମେ ମାନେ ଯଦି ମତେ ଦାୟୀ କରିବ, ମୁଁ ସେ କଷ୍ଟକୁ ସହିପାରିବିନି ଦିଦି। ମୋ ପାଖରେ ସେତେ ଶକ୍ତି ନାହିଁ। ହଁ, ମୁଁ ଶରତ ଭାଇଙ୍କ କଥାକୁ ସମର୍ଥନ କରୁଥିଲି, କିନ୍ତୁ ତା ମାନେ ଏହା ନୁହେଁ କି ଯେ ମୁଁ ତମ ଉପରେ ପ୍ରତିଶୋଧ ନେବି। ସେମିତି କିଛି ଭାବିବା ଆଗରୁ ମୁଁ ମରିଯିବାକୁ ପସନ୍ଦ କରିବି ଦିଦି।
ତ୍ରିଲୋଚନୀ, ତୁ ଏମିତି କାହିଁକି ଭାବୁଛୁ? ମୁଁ କଣ ତୋତେ ଜାଣିନି? ଲୋପା ଏବେ ବହୁତ କନଫ୍ୟୁଜନ ଭିତରେ ଅଛି, ଆରେ ସେଇଥିପାଇଁ ଏମିତି ଆବୁଲ ତାବୁଲ ଗପୁଛି। ତୁ ତା କଥା କାନକୁ ନେନା। ମୋର ତୋ ଉପରେ ବିଶ୍ୱାସ ଅଛି ତ୍ରିଲୋଚନୀ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୁ ଏ ବିଷୟରେ ଭାବେ ନା।
ମତେ ବିଶ୍ୱାସ କର ଦିଦି, ମୁଁ ତମ ବିରୋଧୀ ନୁହେଁ। ମୁଁ ସେମିତି କେବେ ବି କରିବିନି।
ଆରେ ହଁ, ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ତୁ ଯା, ତୋ ରୁମକୁ ଯା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।